ଗାଁ ଭିତରେ କଣ ନେଇଗଲା, ସିଏ କହୁଛି ଆଉ ଗୋଟେ କୋଉଠି କଣ, ମୁଁ ତା କଣ ଜାଣିବି? ମତେ ତା ଭିତରେ କାଇଁ ପୁରଉଛ? ଆମେ ଆଇଛୁ ଆମ କଥାବାର୍ତ୍ତା ମନ୍ଦିର କାମଟା କେମିତି ହବ ଆପଣ ଲେଟ୍ ଫେଟ୍ ଦେଇକି
ପଞ୍ଜାଟା ନାଗିଛନ୍ତି ଏଠି ବର୍ଷ ସାରା ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି। ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ?
କଣ ଭୁଲ କଥା କଣ?
କଣ ପାଇଁ କରିବେ?
ଠିକ ତ କହୁଛି ଆଉ କଣ।
ହଉ ଅପା, ହେଲା, ସେ ଏମଏଲଏ ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ହଁ, ମଠରେ ଦିନେ ଯାନି ଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆଉ ସେ ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାଲି ପକେଇଲେ?
ମଠ କଣ ତୋ ବୋପା ସମ୍ପତ୍ତି ରେ?
ହଁ, ଖାଲି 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 କଣ ସବୁ କଥାରେ,
ତୁ ଗପୁଛୁ କଣ ବହୁତ ବେ? ବୋପା ସମ୍ପତ୍ତି କଣ 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର ନା?
ସବୁ କଥାରେ?
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କଣ? କେତେ ଟଙ୍କା ମଠକୁ ଦେଇଛୁ?
ନା ନାଇଁ, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତୋ ବ୍ୟକ୍ତିଗତ ରାଗଟା ଛାଡୁଛୁ କାଇଁ?
ଆଉ କାଇଁ
ତମେ ଜଗିଛ ଯେତେବେଳେ ରହ, ତତେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ଦାବ ଛାଡ଼େ,
ଦାମବାବୁ ଯେତେବେଳେ ଆସିଥିଲେ ଆମେ ମଠ ଜଗିକି ରହିଥିଲୁ।
ଭାଇ, ଭାଇ ରୁହ, ଭାଇ ରୁହ, ଭାଇ ରୁହ, ଭାଇ ଟିକେ ରୁହ,
ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡ଼ି ପକେଇବୁ, କର। ତୁ ଗୋଟେ ମୁଁ କରୁଛୁ କାମ ପାଇଁ ମତେ କରିବାକୁ ଦେ।
ଭାଇ ଟିକେ ଦୟାକରି ରହିବ, ରହିଯା ଭାଇ, ତୋ କଥା ଶୁଣ।
ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ?
ଜାଣିଲେ ସିନା ତମେ ପକେଇକି।
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ ଶୁଣୁ, ତମକୁ କଣ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ।
ହଁ ହଁ
ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି?
ହଁ, ଯିଏ ପକଉଛି ପକଉ, ବାରିକ ପକେଇଲା କରିବ, ଆଉ ଯିଏ ପକେଇବ
ଆଦେହରେ ମୋ ପାଖରେ ଗପୁଛୁ। ବାସ୍ ବାସ୍, ବାରିକା ତାର କାମ କରିବ, ତମେ ବୁଝାବୁଝି କରିବ, ହେଲା।
ହଁ ହଁ।
ଚାଲ
ଆଉ
ଚାଲ, ଭାଇ, ଚାଲ, କଣ ସେଠି?
ବାରିକାକୁ ଆମେ ଆଉ ଆସିବୁନି।